ये देखो, ये है चाबी।
ଏ ଉଠ ମ, ତୁ ବି ମୋ ଗୋଡ଼ ପଚାରୁଛି।
चाबी।
ये हिम्मत कहाँ से
हिम्मत मेरी नहीं पूछो, हिम्मत कहाँ से आई ये पूछो।
ବୋଉ, ଅନା ଟିକେ ବୋଉ।
से मेरे
ଅନା, ମୋ ବୋଉ ଏଇଟା ଅଇଁଠା ମାରୁଛି। ଅନା ଟିକେ ଯା। ଏଠି ବସି ଟିଭି ଦେଖୁଛନ୍ତି ଦି ଜଣ। ଖାଇସାରିଲା, ରେଡି ହୁଅ, ଯିବା ବୁଲିବାକୁ ଆଇଛ ଆଉ ଶୋଇ ପଡୁଛ କଣ? ଚାଲ ଚାଲ, ରେଡି ହୁଅ।
नमस्ते, चलो मुझे भगा के रहो।
ଆମେ ଏବେ ଦଶହରା ଦେଖିବାକୁ ଯାଉଛୁ। ଗାଡ଼ିରେ ତେଲ ପକା ହେଉଛି। ଏବେ ଆମେ ଯାଉଛୁ କଟକ, ଭୁବନେଶ୍ୱର ସବୁ ମେଢ଼ ଦେଖିକି ଆସିବୁ। ହାଇ ବୋଲ।
ହାଏ।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆମେ ଆସି କଟକରେ ତ ପହଞ୍ଚି ଆସିଥିଲୁ। ପହଞ୍ଚି ସାରିକି ଟିକେ ରେଷ୍ଟ ନେଇକି ଏବେ ବାହାରିଲୁ କଟକ ଦଶହରା ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ବୁଲୁଛୁ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ। ଆଉ ଆପଣଙ୍କୁ ବି କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ ଦେଖିବା। ଗେଲୁ, ନିଦ ଆସିଲାଣି? ନିଦ ଆଇଲାଣି? କେତେ ପାନି, କେତେ ପାନି!
ये महानदी है क्या?
ହଁ, ମହାନଦୀ।
ଧନଗୁଣ ଆସିଲେ ଠାକୁର ଦେଖିବା ପାଇଁ। ଧନ ଯାଉଛି, ଆମ ଏଲିନା ବି ଯାଉଛି, ତା ମାମୁଁ, ତା ସାଙ୍ଗ। ଚାନ୍ଦି ମେଢ଼ ପୁରା ଧଳା ଦେଖାଯାଉଛି।
ବାବା, ବାବା।
ପିଲା କହିଲେ।
ଏପଟେ ଧନ ପାଇଁ ଚଷମା କିଣିବାକୁ ଆସିଛନ୍ତି। ମାମୁଁ ଭଣଜା 2 ଜଣ ଚଷମା କିଣିବାକୁ ଆସିଛନ୍ତି। ଆମେ ଏଇଠି ଅପେକ୍ଷା କରୁଛୁ। କଟକରେ ଏତେ ଭିଡ଼ ଯେ ସେଇଥିପାଇଁ ଦିନରୁ ଦିନରୁ ବାହାରିକି ପଳେଇ ଆସିଲୁ, ନା ରାତିରେ ପୁରା ଏତେ ଜାମ୍ ହେଇଯିବ। ମାମୁଁ ଭଣଜା ତାଙ୍କର ଚଷମା କିଣୁଛନ୍ତି। ଗଗଲ୍ସ ତାର ମାମୁଁ ପାଖରୁ ତା ଡିମାଣ୍ଡ, ଆଉ ଘଣ୍ଟା ନବ, ଚଷମା ନବ। ତାର ଘଣ୍ଟା ଚଷମା ସବୁ ନବ ତ ସେଇଠି।
ଏଟା ହବ ତ
देखें, अच्छा लग रहा है, पूरा हीरो आओ, हीरो आओ, मेरा बेटा पूरा हीरो आओ। ऐसे अनाओ अनाओ।
ଆକୁ ଗୋଟେ ଦିଅ।
हम्म हम्म हम्म। ପିନ୍ଧ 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 ପିନ୍ଧ। ହଁ, ଭାଙ୍ଗିଯିବ।
ରାଉଣ୍ଡ ସେପ୍ର ଦିଅ ଏଟା ଭଲ।
ରାଉଣ୍ଡ।
ହଁ, ସେଇଟା
ସେ ଚଷମା କିଣୁଛନ୍ତି ତାଙ୍କର।
ଏଟା ଝିଅର, ପୁଅର ଆର ଏଇଟା ସେଇ ଚେଞ୍ଜ କରିବ। ହଁ, ସେଟା ହେଲା। ସେ କଲର ମାନେ ଭଲ।
ଆଉ 1 ଟଙ୍କା ଦେଇଦେବ ଗୋଟେ।
ସେମଟା ଏଟା।
ଚାନ୍ଦି ମେଢ଼ ଗୁଡ଼ା ପ୍ରବଳ ଭିଡ଼ ହବ, ଦେଖିକି ବାହାରିଗଲେ ଗଲା। ଡାହାଣ ପଟେ ଚାନ୍ଦି ମେଢ଼। ସିଆଡ଼େ ସିଆଡ଼େ ଭାଇ, ଚାନ୍ଦି ମେଢ଼ ଦେଖ।
କଟକରେ ପ୍ରବଳ ଭିଡ଼ ହେଇଯିବ, ସେଥିପାଇଁ ଆମେ 2ଟା ବେଳୁ ବାହାରିକି ପଳେଇ ଆସିଲୁ, କାରଣ ରାତିରେ ବହୁତ ଟ୍ରାଫିକ୍ ଜାମ୍ ହେଇଯିବ। ଆଉ ଆମେ ବାଇକ୍ରେ ଆସିଥିଲୁ, କାର୍ ତ ବିଲକୁଲ ବି ପଶିପାରିବନି ଭିତରେ, ସେଥିପାଇଁ ଆମେ ବାଇକ୍ରେ ଆସିଥିଲୁ। ଆଉ ଚାଲନ୍ତୁ ଏବେ ଦେଖିକି ଯାଉଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପାର୍ଟ 1 ପାର୍ଟ 2 କରିକି ଭିଡ଼ିଓ ଦେବି। ଆଉ ଦେଖନ୍ତୁ କେମିତି କ'ଣ ଆମେ ଏନ୍ଜୟ କରୁଛୁ ଆଉ ବୁଲିକି ଯିବୁ। ତାପରେ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ଆଉ ଆପଣମାନେ ଯଦି ମୋ ପରିବାର ବିଷୟରେ କିଛିଟା ଜାଣିବାକୁ ଚାହୁଁଛନ୍ତି, ମୋ ଶାଶୁଘର କେଉଁଠି କ'ଣ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବହୁତ ବହୁତ ଭିଡ଼ିଓ ଆସିବ, ଦେଖିବେ। ତାହେଲେ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ରହିଲି, ଜୟ ଜଗନ୍ନାଥ।